ମାଇରା ମିଳିଗଲା, ଆଜି ମିଳିଗଲା। ମୋ ଭାଉଜରାଣୀ କହିଥିଲେ ଘର କାମ ପାଇଁ ଗୋଟେ ଚାକରାଣୀ ଆବଶ୍ୟକ, ଆଜି ମିଳିଗଲା। ହ୍ୟାଲୋ, ତୁମ ନାମ କଣ?
ମୋ ନାମ ସୀତା। ନା ନା ନା, ମୋ ନାମ ମୀରା। ହଁ, ମୋ ନାମ ମୀରା।
ତୁମେ ଏକ କାମ କର, ତୁମେ ମୋ ସହ ଆମ ଘରକୁ ଚାଲ,
ହଁ, ମୁଁ ନିଶ୍ଚୟ ଯିବି।
ସେଠାରେ ଭଲରେ ରହିବ, ଭଲରେ ମଧ୍ୟ ଖାଇବ।
ହଁ ବାବୁ, ମତେ ଭାରି ଭୋକ, ମୋ ପିଲାମାନଙ୍କୁ ବି ଭାରି ଭୋକ। ଚାଲ ଚାଲ ଚାଲ, ନହେଲେ ମେଘ ଆସିବ, ଘଡ଼ଘଡ଼ି ମାରିବ, ସେମାନେ ପୁଣି ବର୍ଷାରେ ଭିଜିବେ। ଚାଲ ବାବୁ।
ଇଏ ଟିକେ ପାଗିଳି ବୋଧେ। ଏ ପାଗିଳିକୁ ମୁଁ ଯଦି ମୋ ଘରକୁ ନେଲି ତାହେଲେ ମୋ ଭାଉଜ ରାଗିବେନି ତ?
ବାବୁ, ଆରେ ଚାଲନ୍ତୁ, ନହେଲେ ମେଘ ହେବ, ବିଜୁଳି ମାରିବ, ସେମାନେ ପୁଣି ଭିଜିବେ।
ବୁଝିଲ ମିତା, ମୁଁ କାଲି ଆମ ଝିଅ ମୀରାର ବିଦ୍ୟାଳୟକୁ ଯାଇ କଥା ହୋଇ ଆସିଲି। ଆମ ଝିଅ ମୀରା ବହୁତ ଭଲ ପାଠ ପଢୁଛି। ହେ ମା, ଶ୍ରେଣୀରେ ପ୍ରଥମ ହେଉଛି ଏବଂ ନାଚ, କୁଦ, ଖେଳ ସବୁରେ ଆଗୁଆ। ହେ ମା, ମୋ ଝିଅକୁ ଘଣ୍ଟ ଘୋଡ଼ାଇ ରଖ ମା, ତାକୁ ମଣିଷ ପରି ମଣିଷ କର। ଆଉ ରାସ୍ତା କୁଆଡେ ଗଲା ଏଯାଏଁ ତାର ଦେଖା ନାହିଁ।
ମୁଁ ଆସିଗଲି ଭାଉଜ। ଆଉ ଦେଖ, ମୁଁ ତୁମ ପାଇଁ କାହାକୁ ଆଣିଛି। ତାକୁ ସବୁ କାମ ଜଣା, ଆପଣ ଯାହା କହିବେ ସିଏ କରିବ।
ହଉ ହଉ, ତମେ କଣ ଦିଟା ଖାଇଦେଇ ଯାଅ, ତମ ପାଇଁ ପରା ଖାଇବା ରେଡି।
ମୋ ସୁନା ଭାଉଜ ପରି କିଏ ବା ହେବ? ମୋର ଖାଇବା ନାହିଁ ଭାଉଜ, ମୁଁ ଚାଲିଲି। ଏବଂ ହଁ, ଭାଇକୁ ଟିକେ ଲକ୍ଷ୍ୟ ଦେଉଥିବ। ମୁଁ ଏବେ ଚାଲିଲି, ବାଏ ବାଏ।
ମାଉସୀ, ତମେ ଘର କାମ ସବୁ ଜାଣିଛ ତ?
ହଁ ମା, ମୁଁ ସବୁ ଜାଣିଛି। ହେଲେ ମତେ ଭାରି ଭୋକ, ସେମାନଙ୍କୁ ବି ଭାରି ଭୋକ।
କାହାକୁ ଭୋକ ଲାଗୁଥିବ?
ମାନେ ତାଙ୍କୁ।
ମାଉସୀ ଆସିଥିଲେ, ସେ କାହା କଥା କହୁଥିଲେ? ତାଙ୍କ ମୁଣ୍ଡ ଟିକେ କାମ କରୁନି ବୋଧେ, କଣ ପାଇଁ ଆଡୁ ସାଡୁ କହିଦେଉଥିଲେ। ହଉ ହଉ, ଚାଲ, ଖାଇଦେବ। ହଉ ଚାଲ।
ଶାନ୍ତିର ପ୍ରତୀକ ରୂପେ ଏ ସତ୍ୟ ମହାପାତ୍ର ସବୁ କିଛି ହରାଇଛି, ସ୍ତ୍ରୀ, ପିଲା, ଛୁଆ ସବୁ କିଛି। କିନ୍ତୁ ଏ ମହାନ ଭିତରେ ମୁଁ ମହାନତାର ଗୁଣ ଦେଖିବାକୁ ପାଉଛି। ସେ ଆଜି ପର୍ଯ୍ୟନ୍ତ ପାଠ ପଢା ସହିତ ସମସ୍ତ ଗୁଣର ଅଧିକାରୀ। ମୁଁ ତାକୁ କେବେ ପରଛୁଆ ବୋଲି ଭାବି ନାହିଁ। ତୁମେ ସ୍ୱର୍ଗରେ ଥାଇ ଦେଖ, ମୁଁ ପୁଅ ବଦଳରେ ପୁଅ ପାଇଛି। ସେ ସବୁ ମହାନତାର ଅଧିକାରୀ। ତୁମେ ଯଦି ଆଜି ଥାଆନ୍ତ ତାହେଲେ ଦେଖିଥାନ୍ତ ସେ କିପରି ଗୁଣର ଅଧିକାରୀ।
ବାପା, ବାପା, ଏଇ ଦେଖ, ମୁଁ ଆଜି ଟିଚର ସିଲେକ୍ସନରେ ପ୍ରଥମ ହୋଇଛି। ଏଇ ପାଖ ବିଦ୍ୟାଳୟରେ ଆସନ୍ତା 26 ତାରିଖ ଦିନ ମୁଁ ଜଏନ୍ କରିବି।
ମହାନ, ମୋର ସବୁ ଇଚ୍ଛା ଆଜି ପୂର୍ଣ୍ଣ ହୋଇଛି। ମୁଁ ଯାହା ଚାହୁଁଥିଲି ସେ ଆଶା ଆଜି ପୂର୍ଣ୍ଣ ହୋଇଛି। ଦେଖ ମହାନ, ତୁ ପିଲାମାନଙ୍କୁ ଖୁବ ସରଳ ଭାବରେ ବୁଝାଇ ଦେବୁ, ଆଉ ଯେପରି ପିଲାମାନଙ୍କୁ ଖୁବ ଆଦର କରିବୁ, ବହୁତ ସ୍ନେହ ଭଲ ପାଇବା ଦେବୁ। କାରଣ ଏ ସତ୍ୟ ମହାପାତ୍ର ହେଲା ସତ୍ୟ, ଧର୍ମ, ଶାନ୍ତିର ପୂଜାରୀ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ ଠାକ କରିବି। ବାପା, ମା, ଭଉଣୀକୁ ହରାଇ ମୁଁ ଆଜି ଆପଣଙ୍କ ପାଖରେ ମଣିଷ ହୋଇଛି। ଆପଣ ମୋର ସବୁ କିଛି।
ଜମା ବ୍ୟସ୍ତ ହନା, ତୋ ବାପା, ମା, ଭଉଣୀ ନିଶ୍ଚୟ ଆସିବେ। ଏ ସତ୍ୟ ମହାପାତ୍ର କଥା ଦେଇଛି ମାନେ ସେମାନେ ନିଶ୍ଚୟ ଆସିବେ।
ବାପା, ମା, ଭଉଣୀ ଥିଲେ ଆଜି କେତେ ଖୁସି ହୋଇଥାନ୍ତେ।
ତୁ ଜମା ବ୍ୟସ୍ତ ହନା, ତୋ ମା, ବାପା, ଭଉଣୀ ନିଶ୍ଚୟ ଆସିବେ।
ମା, ବାପା, ଆରେ କୁଆଡେ ଗଲ? ଦେଖିବ ଆସ, ମୀରା ଆଜି ଡାକ୍ତର ହୋଇଯାଇଛି। ମା, ବାପା,
ଆରେ କଣ ହେଲା, ଏତେ ଜୋରରେ ଡାକିଲୁ?
ଏଇ ଦେଖ ମା,
Silence.
ଆଉ ଗୋଟେ ଛୁଆ ଏପଟୁ ଦେଖାଯାଉନି, ପୁରା ଏପଟକୁ ପଳେଇ ଆସିଛି, ଦେଖାଯାଉନି।
Over. Response your roll call number 1, 2,
Vande Mataram.
3, 4, 5, 6, 7. ମୋର ଆଜି ସୌଭାଗ୍ୟର ଦିନ। ମୁଁ ଆଜି ପିଲାମାନଙ୍କ ମେଳରେ ଦିନ କାଟିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପିଲାମାନେ, ତମେମାନେ ସକାଳେ ପିତାମାତା ଗୁରୁଜନମାନଙ୍କୁ ପ୍ରଣାମ କରୁଛ?
ଆଜ୍ଞା ଭାଇ।
ମୁଁ ଆଜି ପିଲାମାନଙ୍କ ସହ ପରିଚୟ ନେବି। ତୁମେ ଛିଡ଼ା ହେଲ, କହିଲ ତମ ନାମ କଣ?
ମୋର ନାମ ରୁଦ୍ରନାରାୟଣ ସେଠୀ।
ବସ।
ଭାଇ, ମୋର ନାମ ବିଶ୍ୱଜିତ ମହାଳିକ।
ବସ।
ଭାଇ, ମୋର ନାମ ପ୍ରଶାନ୍ତି ସାହୁ।
ବସ।
ଭାଇ, ମୋର ନାମ ଦିବ୍ୟଜ୍ୟୋତି ମହାନ୍ତି।
ବସ।
ଭାଇ, ମୋର ନାମ ପବିତ୍ର ମଲ୍ଲିକ।
ବସ।
ଭାଇ, ମୋର ନାମ ଶୁଭମ କୁମାର ଅଧିକାରୀ।
ବସ।
ଭାଇ, ମୋର ନାମ ପ୍ରତିମା ବେହେରା।
ବସ। ହଉ ପିଲାମାନେ, ମୋର ଆଜି ବିଦାୟର ପ୍ରଥମ ଦିନ। ତେଣୁ କେହି ପାଠ ପଢ଼ା ବେଳେ ନିଜ ନିଜ ଭିତରେ କଥାବାର୍ତ୍ତା ହେବ ନାହିଁ। ଯାହା ବୁଝି ନ ପାରିବ ମୋତେ ପୁନର୍ବାର ପଚାରିବ। ତୁମେ ଛିଡ଼ା ହେଲ, କହିଲ ଆମ ରାଜ୍ୟର ନାମ କଣ?
ଭାଇ, ଆମ ରାଜ୍ୟର ନାମ ଓଡ଼ିଶା।
ବସ। ତୁମେ ଛିଡ଼ା ହେଲ, କହିଲ ଆମ ଜିଲ୍ଲାର ନାମ କଣ?
ଭାଇ, ଆମ ଜିଲ୍ଲାର ନାମ ବାଲେଶ୍ୱର।
ବସ। ତୁମେ ଛିଡ଼ା ହେଲ, କହିଲ ଆମ ବିଦ୍ୟାଳୟର ନାମ କଣ?
ଭାଇ, ଆମ ବିଦ୍ୟାଳୟର ନାମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଈଶ୍ୱରପୁର।
ବସ। ଏହା ଏକ ପୂର୍ଣ୍ଣାଙ୍ଗ ଆଦର୍ଶ ବିଦ୍ୟାଳୟ ଅଟେ। ଏଠି ପାଠପଢ଼ା ବ୍ୟତୀତ ଶାରୀରିକ ଶିକ୍ଷା, ଯୋଗ ହୁଏ। ତେଣୁ ଏଠି ମଧ୍ୟ ପ୍ରତ୍ୟେକ ସୋମବାର ପାଠଚକ୍ର ହୁଏ। ତେଣୁ ଏହା ଶ୍ରୀମାଙ୍କର ଏକ ପବିତ୍ର ସ୍ଥାନ। ଏଠାରେ ଶାନ୍ତି ମିଳେ, ଆନନ୍ଦ ମିଳେ। ତେଣୁ ଏହା ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଟେ। ହଉ, ତମେ ଛିଡ଼ା ହେଲ, କହିଲ ଆମ ଆଗରୁ ଆମ ରାଜ୍ୟର ନାମ କଣ ଥିଲା?
ଭାଇ, ଆଗରୁ ଆମ ରାଜ୍ୟର ନାମ ଥିଲା କଳିଙ୍ଗ ଉତ୍କଳ।
ବସ। ଆମେ ସମସ୍ତେ ଭାଇ ଭଉଣୀ, ଗୋଟେ ଫୁଲହାରରେ ଗୁନ୍ଥା। ତେଣୁ ଏଠି ଭଲ ପାଇବା ଥାଏ, ସ୍ନେହ ଥାଏ। ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆସନ୍ତାକାଲି ପୁଣି ଆରମ୍ଭ କରିବା।
ଆଜି ମୋର ସୌଭାଗ୍ୟର ଦିନ। ରୋଗୀମାନଙ୍କର ସେବା କରିବା ପାଇଁ ମତେ ଶ୍ରୀମା ପଠାଇଛନ୍ତି। ହେ କରୁଣାମୟୀ ମା, ତୁମରି କୃପାରୁ ମୁଁ ଆଜି ଏ ପାହୁଚରେ ପହଞ୍ଚି ପାରିଛି। ମତେ ଆଶୀର୍ବାଦ କର ମା, ଯେପରି ସାରା ଦେଶରେ ମୁଁ ଏକ ସୁନାମଧନ୍ୟ ଡାକ୍ତର ଭାବରେ ଖ୍ୟାତି ଅର୍ଜନ କରେ।
ମୁଁ କରିଦେଇଥିବା ପ୍ରେସକ୍ରିପସନର ଔଷଧ ଖାଇବ।